ଆଜି ବାଲେଶ୍ୱର ବିଜେପି ପକ୍ଷରୁ ସଦର କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ବୌଦ୍ଧିକ ବିଚାରର ପ୍ରାଣ ପ୍ରତିଷ୍ଠାତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ୧୦୫ତମ ପୁଣ୍ୟ ଜନ୍ମତିଥି ପାଳନ କରାଯାଇଛି। ଦଳର କାର୍ଯ୍ୟକର୍ତ୍ତାମାନେ ଦିନଦୟାଲ ଉପାଧ୍ୟାୟଙ୍କ ତୈଳଚିତ୍ରରେ ପୁଷ୍ପାର୍ପଣ କରିବା ସହ ବନ୍ଦେ ମାତରଂ ଗାନ କରି ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ଦିନଦୟାଲ ଉପାଧ୍ୟାୟଙ୍କ ଜୀବନୀ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ଜୋନାଲ ମିଡ଼ିଆ ସଂଯୋଜକ ସତ୍ୟଜିତ ମିଶ୍ର, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ, ବୈଲୋଚନ ଦାସ, ଅରବିନ୍ଦ ବାରିକ, ଲକ୍ଷ୍ମୀ ନାରାୟଣ ବେହେରା, ଦୁକୁଲ ଘଡ଼େଇ, ଆଶିଷ ଘୋଷ, ବିକାଶ ପାଢ଼ୀ, ଅରୂପ ଜେନା, ଲୋକନାଥ ଭୂୟାଁ ପ୍ରମୁଖ ଭାରତୀୟ ଜନସଂଘର ପ୍ରଥମ ରାଷ୍ଟ୍ରବାଦୀ ନେତା, ଏକାତ୍ମ ମାନବବାଦର ପ୍ରଣେତା ଉପାଧ୍ୟାୟଙ୍କ ଆକାଶ ଭଳି ବ୍ୟକ୍ତିତ୍ୱ, ସମୁଦ୍ର ଭଳି ଗଭୀର ଚିନ୍ତନ ଓ ରାଜନୈତିକ ସିଦ୍ଧାନ୍ତ ଏକାତ୍ମବାଦ ଦର୍ଶନ ଉପରେ ମତବ୍ୟକ୍ତ କରିଥିଲେ। ପଣ୍ଡିତ ଦିନଦୟାଲ ରାଷ୍ଟ୍ର ପାଇଁ ସମର୍ପିତ ଥିଲେ, ଆଉ ସେଥିରେ ସନାତନ ଭାରତବର୍ଷର ଦର୍ପଣ। ଆଉ ସେ ଥିଲେ ସନାତନ ଭାରତବର୍ଷର ଦର୍ପଣ। 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହୋଇଥିଲା, ମାତ୍ର ଦେଶ ସମ୍ପୂର୍ଣ୍ଣ ସଂଗଠିତ ହୋଇନଥିଲା, ପ୍ରଗତିଶୀଳ ବିଚାର ନଥିଲା। ରାଷ୍ଟ୍ର କେମିତି ନିଜସ୍ୱ ପରିଚୟରେ ବଞ୍ଚିବ, ସମାଜର ଶେଷ ଧାଡ଼ିରେ ଥିବା ଲୋକର କେମିତି ସର୍ବାଙ୍ଗୀନ ବିକାଶ ହେବ, ସେ ବାବଦରେ ଗଭୀର ଭାବେ ଚିନ୍ତା କରୁଥିଲେ ବୋଲି ଉଲ୍ଲେଖ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ନାୟକ, ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ବିବେକାନନ୍ଦ ରାଉତ, ବସନ୍ତ ନାୟକ, କାର୍ତ୍ତିକ ରାଉତ, ମନ୍ମୟ ଦାସ, ଦୁକୁଲ ଘଡ଼େଇ, ଆଶାଲତା ବାଡ଼ି, ହେମନ୍ତ ମସନ୍ତ, ରାଜେନ୍ଦ୍ର ଚଟାର୍ଜୀ, ହୃଦାନନ୍ଦ ନାୟକ, ସର୍ବେଶ୍ୱର ପାତ୍ର ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।